ଶେରଗଡ଼ ନେଶନ ପ୍ରାଇଡ ବୃଦ୍ଧାଶ୍ରମରେ ଅନିୟମିତତା ହେଉଥିବା ଅଭିଯୋଗ, ଅନ୍ତେବାସୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ଦାବି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଶେରଗଡ଼ସ୍ଥିତ ନେସନ ପ୍ରାଇଡ ବୃଦ୍ଧାଶ୍ରମରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନେସନ ପ୍ରାଇଡ ସଂଗଠନର ସଭାପତି ଲକ୍ଷ୍ମଣ କୁମାର ବିଶ୍ୱାଳ ଓ ସମ୍ପାଦକ ସନ୍ତୋଷ କୁମାର ନାୟକ ବୃଦ୍ଧାଶ୍ରମରେ ଚାଲିଥିବା ଅନିୟମିତତା ସମ୍ପର୍କରେ ସୂଚନା ଦେଇଛନ୍ତି। ସଂଗଠନ ପକ୍ଷରୁ ସଭାପତି ଶ୍ରୀ ବିଶ୍ୱାଳ ଓ ସମ୍ପାଦକ ଶ୍ରୀ ନାୟକ ଶେରଗଡ଼ ନିକଟରେ ଏକ ଜାଗା କିଣି ସେଠାରେ କୋଠାଘର ନିର୍ମାଣ ସହ ବୃଦ୍ଧାଶ୍ରମ ପ୍ରତିଷ୍ଠା କରିଥିଲେ। ବେଶ୍ କିଛି ବୃଦ୍ଧବୃଦ୍ଧାଙ୍କୁ ସେଠାରେ ଥଇଥାନ ମଧ୍ୟ କରାଯାଇଥିଲା। ମାତ୍ର ନେସନ ପ୍ରାଇଡ ସଂଗଠନରେ ନୂତନ ଭାବେ ଯୋଗ ଦେଇଥିବା ଜନ୍ମେଜୟ ଶତପଥୀ ଚଞ୍ଚକତା କରି ଆଶ୍ରମ ଜମିକୁ ନିଜ ନାମରେ କରିନେଇଥିବା ସମ୍ପାଦକ ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ଆଶ୍ରମର ରିଜଲ୍ୟୁସନ ବଦଳାଇ ଜନ୍ମେଜୟ ନିଜେ ସଭାପତି ହେବା ସହ ଆଶ୍ରମକୁ ନିଜ ଅଧିକାରକୁ ନେଇଯାଇଛନ୍ତି ବୋଲି ଶ୍ରୀ ନାୟକ କହିଛନ୍ତି। ଆଶ୍ରମରେ ରହୁଥିବା ବୃଦ୍ଧ ଅନ୍ତେବାସୀଙ୍କ ଖାଦ୍ୟପେୟଠୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ବୁଝୁଥିବା କହୁଥିବା ବେଳେ ସେ ନେଇ ସନ୍ଦେହ ଉପୁଜିଥିବା ଶ୍ରୀ ନାୟକ ଆରୋପ ଉଠାଇଛନ୍ତି। ପ୍ରଶାସନ ନିକଟରେ ସମସ୍ତ ତଥ୍ୟ ଉପସ୍ଥାପନ କରାଯାଇଥିବା ସତ୍ତ୍ୱେ ଆଶ୍ରମର ସ୍ଥିତାବସ୍ଥା ନେଇ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ ବୋଲି ଶ୍ରୀ ନାୟକ କହିଛନ୍ତି। ବୃଦ୍ଧ ବୃଦ୍ଧା ଅନ୍ତେବାସୀଙ୍କ ମଙ୍ଗଳ ପାଇଁ ପ୍ରଶାସନ ତୁରନ୍ତ ଆଶ୍ରମର ଅନିୟମିତତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀ ନାୟକ ଦାବି କରିଛନ୍ତି।
ଆମର ଅଭିଯୋଗ ଅଛି, ଆମେ ଆଶ୍ରମଟି ବହୁ କଷ୍ଟରେ କରିଛୁ, ନିଜସ୍ୱ ପଇସାରେ ଆମେ ବୁଢ଼ାବୁଢ଼ୀ 16 ଜଣ ରଖିଛୁ। ବର୍ତ୍ତମାନ ଆମ ମେମ୍ବରଙ୍କ ଭିତରେ ଜଣେ ଜନ୍ମଜୟ ଶତପଥୀ ବୋଲି ସେ ବର୍ତ୍ତମାନ ଆଶ୍ରମଟିକୁ ଗୁଣ୍ଡାମାନଙ୍କ ଦ୍ୱାରା ଆମକୁ ବିଦା କରିଦେଇ ନିଜ ଅକ୍ତିଆର କରିବା ପାଇଁ ବସିଛନ୍ତି ଏବଂ ଆଶ୍ରମ ସମ୍ପତ୍ତି ଆମେ ଯେଉଁ ନାଁରେ କିଣିଛୁ ତାକୁ ନିଜ ନାମରେ କରିନେଇ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଅଭିଯୋଗ, ବର୍ତ୍ତମାନ ଆମର ଜମିଟା ଆମର ଆଶ୍ରମରେ ରହୁ ଏବଂ ଅନ୍ତେବାସୀ ରହନ୍ତୁ। ଆପଣଙ୍କ ଜରିଆରେ ଆମେ ଏତିକି ଆବେଦନ କରୁଛୁ, ଯେମିତି ଆଶ୍ରମ ଉନ୍ନତି ହେବ ତାର ଟିକେ ବ୍ୟବସ୍ଥା ଆପଣମାନେ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ସହ, ପ୍ରଶାନ୍ତ କୁମାର ରାଉତ, ଶାନ୍ତିଲତା ଚାତାର, ସବିତାମଣି ମହାନ୍ତି, ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।